ଯେ କେନ୍ଦ୍ର ସରକାର 2008 ମସିହାରେ ଗୋଟେ ଇ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାକୁ ଲାଗୁ କଲେ। ତା କାରଣ ହେଲା ବିଭିନ୍ନ ଯେତେ ଠିକା କାମ ହେଉଛି, ଠିକା କାମ ଗୁଡ଼ା ଆଗରୁ କ'ଣ ମାନୁଆଲି ଦିଆଯାଉଥିଲା, ଟେଣ୍ଡର ବକ୍ସରେ ଟେଣ୍ଡର ପକାଉଥିଲେ, ଯାହାର ଲୋୟର ବିଡ୍ ଆସୁଥିଲା, ଲୋଏଷ୍ଟ ବିଡ୍ ଆସୁଥିଲା, ତାକୁ ସେମାନେ ଆକ୍ସେପ୍ଟ କରିକି ବିଡ୍ ଗୁଡ଼ା ଇଏ କରାଯାଉଥିଲା। କିନ୍ତୁ ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଏଠି ଗୋଟେ ଇ ଟେଣ୍ଡରିଂ ବ୍ୟବସ୍ଥା କରାଗଲା ସ୍ୱଚ୍ଛତା ଆଣିବା ପାଇଁ, ପାରଦର୍ଶିତା ଆଣିବା ପାଇଁ, ଟ୍ରାନ୍ସପାରେନ୍ସି ଆଣିବା ପାଇଁ। କିନ୍ତୁ ଏଥିରେ ମଧ୍ୟ ବ୍ୟାପକ ହେରଫେର ହେଇଛି କିମ୍ବା ଅନିୟମିତତା ହେଇଛି, ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନାହିଁ। ତେଣୁ CAG ଏଥିରେ ଏ ସିଷ୍ଟମରେ କାର୍ଯ୍ୟାନ୍ୱୟନରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ମଧ୍ୟ ସେ ଦେଖିଛନ୍ତି। ଠିକ୍ ଭାବରେ ଇ ଟେଣ୍ଡରିଂ ହେଇନାହିଁ ଏବଂ ଚୁକ୍ତି ଯାହା କରାଯିବା କଥା ଟେଣ୍ଡରିଂ ପ୍ରକ୍ରିୟାରେ ଠିକ୍ ଭାବରେ ଚୁକ୍ତି ମଧ୍ୟ ହୋଇନାହିଁ। ଦେଖିବେ, ଟେଣ୍ଡର ପଡ଼ିବା ପୂର୍ବରୁ କିଛି ଯେଉଁମାନେ ଠିକା କାମ ନେଇଥିଲେ, ସେଥିରେ ଯେଉଁ ସେଟା ଅନଲାଇନ୍ ଡାଉନଲୋଡ଼ କରାଯିବା କଥା। ଅନଲାଇନ୍ ଡାଉନଲୋଡ଼ ହେବା ପୂର୍ବରୁ ସେ ଫିକ୍ସ ହେଇଥାଏ। ଅନଲାଇନ୍ ଡାଉନ୍ ହେଲା ପରେ ସେ ପୂର୍ବରୁ ଫିକ୍ସ ହୋଇଥିବ କିଏ ପାଇବ, କିଏ ନ ପାଇବ। ସେଇଭଳିଆ ଇମେଲ୍ ଯେଉଁ ଆକ୍ସେସ୍, ତାର ଯେଉଁ ଡାଉନଲୋଡ଼ କରିବା ପୂର୍ବରୁ ସେ ଯେଉଁଠି ଦାଖଲ କରାଯାଏ, ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଯେଉଁ ଇମେଲରେ ଆପଣମାନେ ପଠାଇଥିବେ, ତାକୁ ମଧ୍ୟ ଇଲିଗାଲି ଆକ୍ସେସ୍ କରାଯାଇଥିବାର ଖବର ମଧ୍ୟ ମିଳିଛି। ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଏଟା ଗୋଟେ ପୋର୍ଟାଲ, ଆଉ କ'ଣ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରାଯିବା କଥା ବିଭିନ୍ନ କାମରେ, କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଇଛି ଯେ ଇଲିଗାଲି ମଧ୍ୟ ପୂର୍ବରୁ ଆକ୍ସେସ୍ ହେଇଛି। ଇଲିଗାଲି ଆକ୍ସେସ୍ କରାଯାଇକି ଯେଉଁମାନେ ଲୋଏଷ୍ଟ ବିଡର ଥିବା କଥା, ସେଠି ଯେଉଁମାନେ ଅଧିକାରେ ମଧ୍ୟ ବିଡ଼ିଂ ହେଇକି ତାଙ୍କୁ ପ୍ରଦାନ କରାଯାଇଛି ଏ କାର୍ଯ୍ୟାଦେଶ। ଗୁଡ଼ିଏ କ୍ଷେତ୍ରରେ ଦେଖାଯାଇଛି ଯେ 5 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କାରୁ ଉପରକୁ ଗଲା ମାନେ ଇ ପ୍ରୋକ୍ୟୁରିଂ ସିଷ୍ଟମ କରିବା ପାଇଁ ସେମାନେ ବାଧ୍ୟ, କିନ୍ତୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଏହାକୁ ଲାଗୁ କରିନାହାନ୍ତି। ବିଭାଗ କହିଥିଲା କେତେ ଗୁଡ଼ିଏ ପ୍ରୋକ୍ୟୁରିଂ ସିଷ୍ଟମ ଯେତେବେଳେ ଲାଗୁ କରାଗଲା, ଆମର 40ଟି ବିଭାଗ ରହିଛି ଓଡ଼ିଶାରେ। ଓଡ଼ିଶାରେ 40ଟି ବିଭାଗକୁ ଇ ପ୍ରୋକ୍ୟୁରିଂ ସିଷ୍ଟମ ଜରିଆରେ ବିଡ଼ିଂ କରାଯିବା କଥା, କିନ୍ତୁ 11ଟି ବିଭାଗରେ ଆଦୌ ହେଇନାହିଁ। 11ଟି ବିଭାଗରେ ଆଦୌ ଇ ପ୍ରୋକ୍ୟୁରିଂ ସିଷ୍ଟମକୁ ଲାଗୁ କରାଯାଇ ନାହିଁ। ସେମାନେ ମନ ଇଚ୍ଛା ମାନୁଆଲି ସେମାନେ ଏ ବିଡ୍ କାମରେ ନିୟୋଜିତ ରହିଲେ। ତେଣୁ ଏଥିରେ ମଧ୍ୟ ଇଲିଗାଲ ହେଇଛି। ଭଦ୍ରକରେ ଗୋଟିଏ ହସ୍ପିଟାଲ ହେଇଥିଲା, 300 ସଂଖ୍ୟକ ବେଡ଼୍ ସେଠି ହେଇଥିଲା 2021 ମସିହାରେ, କିନ୍ତୁ ସେଠି ଇଲିଗାଲ ବିଡ୍ କେମିତି ହେଇଥିଲା ଦେଖନ୍ତୁ। 22ଟା ବିଭାଗ କରିଦେଲେ, ଯେତିକି ତାର ଟଙ୍କା ସାଙ୍କସନ୍ ହେଇଥିଲା ସେ କାର୍ଯ୍ୟ ଗୁଡ଼ାକୁ ଆଜି ପ୍ଲାଷ୍ଟରିଂ ହେଲା କି ଇଟା ଫାଉଣ୍ଡେସନ୍ ପଡ଼ିଲା। ତେଣୁ ଏଇ କାର୍ଯ୍ୟ ଗୁଡ଼ାକୁ 22 ପ୍ରକାର କାର୍ଯ୍ୟରେ ସେମାନେ ବିଭକ୍ତ କରିଦେଲେ। 22 ପ୍ରକାର କାର୍ଯ୍ୟରେ ବିଭକ୍ତ କରିଦେଇକି ଏଇଟା 22 ଜଣ କଣ୍ଟ୍ରାକ୍ଟରକି ଦେବା କଥା, କିନ୍ତୁ 22 ଜଣ କଣ୍ଟ୍ରାକ୍ଟର ନ ଯାଇ ସେଠି ଜଣେ ହିଁ ଠିକାଦାର, ଜଣେ କଣ୍ଟ୍ରାକ୍ଟର ସେଇ 22ଟି ଯାକ କାମ ପାଇଛି 5-5 ଲକ୍ଷ ହିସାବ କରିକି। ତେଣୁ ଏଭଳି ଦେଖିବାକୁ ଗଲେ ସେ ହେଲା 70 ଲକ୍ଷ ଟଙ୍କା, ଯେଉଁଟାକି ଇ ପ୍ରକ୍ରିୟା ସିଷ୍ଟମରେ ହେବା କଥା, ସେଥିରେ ସେଟା ହେଇନାହିଁ। ତେଣୁ ଇଏ ଗୋଟେ ବଡ଼ ଦୁର୍ନୀତି ହେଇଛି। ତେଣୁ ଏଇଭଳିଆ ଇଏ ହେଉଛି ଗୋଟିଏ ଗୋଟେ ଚିପୁଡ଼ି ଭାତ ଚିପୁଡ଼ିଲେ ଯେମିତି ଜଣାପଡ଼ୁଛି କରପସନ୍, ସେଇଭଳିଆ ଓଡ଼ିଶା ସାରା ଏଇଭଳିଆ ବ୍ୟବସ୍ଥା ହେଇଛି। ଏଇଟା ଭଦ୍ରକ ଜିଲ୍ଲା କଥା କୁହାଗଲା, ପ୍ରତ୍ୟେକ 30ଟି ଜିଲ୍ଲାରେ ଏଇଭଳିଆ ହେଇଛି। ତେଣୁ ଏଥିରେ ମଧ୍ୟ ଫେଲିୟର ହେଇଛି, ଏଥିରେ କୌଣସି ପାରଦର୍ଶିତା ଅବଲମ୍ବନ କରାଯାଇ ନାହିଁ। 31 ମାର୍ଚ୍ଚ 2000 ସୁଦ୍ଧା ବିଭିନ୍ନ ପ୍ରୋକ୍ୟୁରମେଣ୍ଟ ପାଇଁ ସେ ଧାର୍ଯ୍ୟ ମୂଲ୍ୟ ରଖାଯାଇଥିଲା 1 ଲକ୍ଷ ଟଙ୍କାକୁ ହ୍ରାସ କରିପାରିବେ, କିନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇ ପ୍ରୋକ୍ୟୁରିଂ ବ୍ୟବସ୍ଥାରେ ଇ ଟେଣ୍ଡରିଂ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିବାକୁ ଥିଲେ ମଧ୍ୟ କୌଣସି ବିଭାଗରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇ ପ୍ରୋକ୍ୟୁରିଂ ସିଷ୍ଟମକୁ ଲାଗୁ କରାଯାଇ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସେଇଟା ଇଲିଗାଲ କୁହାଯାଉଛି। ତାପରେ ଆମେ ଆସିବା CCTN। ଏମିତି CAG ଅନେକ ବିଭାଗରେ ଏମିତି ରିପୋର୍ଟ ତାଙ୍କ ଦାଖଲ କରିଛନ୍ତି। ତାପରେ CCTN ବ୍ୟବସ୍ଥା। CCTN ବ୍ୟବସ୍ଥା ଇଏ ଗୋଟେ ହେଉଛି କ୍ରାଇମ୍ କଣ୍ଟ୍ରୋଲ ଟ୍ରାକିଂ ବ୍ୟବସ୍ଥା, ଯେଉଁଟାକି 2013 ମସିହାରେ ହେଇଥିଲା। ଏଇଟା ଗୋଟେ କେନ୍ଦ୍ରୀକରଣ କରାଯାଇଥିଲା, ମାନେ ଦିଲ୍ଲୀରୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ ପୁରା ପୋଲିସିଂ ସିଷ୍ଟମଟାକୁ ଗୋଟେ ଏକୀକରଣ ବ୍ୟବସ୍ଥାରେ କରିବା କଥା। ଆପଣଙ୍କର FIR lodge କରିବାଠୁ ହେଉ କିମ୍ବା ଯେତେ ଥାନାରେ ସବୁ ମାମଲା ରହିଛି, ସେ ମାମଲା ଗୁଡ଼ାକ ଟ୍ରାକ୍ କରାଯିବ, କେଉଁଠି ଅପରାଧ ଘଟିଲା କିମ୍ବା କେଉଁଠି ଅପରାଧୀ ରହିଲେ, ସେ ତାଙ୍କ ସିଷ୍ଟମ ଜରିଆରେ ଟ୍ରାକିଂ କରିବା କଥା। ତେଣୁ ଏଇ ଟ୍ରାକିଂ କରିବା ପାଇଁ ବୋଲି ସେମାନେ ଏଇ ବ୍ୟବସ୍ଥାଟାକୁ ଲାଗୁ କରିଥିଲେ। ଏଥିରେ ପାଖାପାଖି 180 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଥିଲା। କିନ୍ତୁ ସେଇ ଯେଉଁ ଟେଣ୍ଡର ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ ସପ୍ଲାୟର ଥିଲେ, ସପ୍ଲାଇ କରୁଥିଲେ ସଫ୍ଟୱେୟାର, ଯେଉଁମାନେ ସଫ୍ଟୱେୟାର ବ୍ୟବହାର କରୁଥିଲେ, ସଫ୍ଟୱେୟାର ବ୍ୟବହାରକାରୀ, ତାଙ୍କୁ ଯେଉଁମାନଙ୍କୁ ନିୟୋଜିତ କରାଯାଇଥିଲା, ସେଥିରେ ମଧ୍ୟ ଇଲିଗାଲ କାମ ହେଇଛି।
ତେଣୁ ଠିକ୍ ଭାବରେ ରେକର୍ଡ଼ ଗୁଡ଼ାକୁ ଯାଞ୍ଚ କରାଯାଇପାରିନି। ଉଦ୍ଦେଶ୍ୟ ଥିଲା ଯେ 2000 ମସିହାରୁ, 2001 ମସିହାରୁ ଅନୱାର୍ଡ଼ସ୍ ସବୁ ଯେତେ ମାମଲା ହେଇ ରୁଜୁ ହେଇଛି, ସବୁଗୁଡ଼ାକ ସେ ପୋଲିସିଂ ବ୍ୟବସ୍ଥା ସେ ଡିଜିଟାଇଜେସନ୍ କରିବା କଥା, ଡିଜିଟାଇଜେସନ୍ ବ୍ୟବସ୍ଥାରେ ସେଟା ରଖିବା କଥା, କିନ୍ତୁ ସେ ଡିଜିଟାଲ ବ୍ୟବସ୍ଥାରେ ସବୁଗୁଡ଼ାକୁ ରେକର୍ଡ଼କୁ ରଖାଯାଇ ପାରିନାହିଁ। ତେଣୁ ଉଦାହରଣ ହେଲା, ସରି, ଏଥିରେ 176 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। CCTN ବ୍ୟବସ୍ଥାରେ 176 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଏଥିରେ ପୁରୁଣା ରେକର୍ଡ଼ର ଡିଜିଟାଇଜେସନ୍ ଚୁକ୍ତିନାମା ଅନୁଯାୟୀ ହେଇନଥିଲା। ଯାହା ଚୁକ୍ତି ହେଇଥିଲା ସେଇ ଅନୁସାରେ ଡିଜିଟାଇଜେସନ୍ ହୋଇନଥିଲା। 2001 ମସିହାରୁ ମାମଲା ରେକର୍ଡ଼ ଗୁଡ଼ିକୁ ଡିଜିଟାଇଜ୍ କରିବା କଥା, କିନ୍ତୁ 2001 ମସିହାରେ କରାଯାଇ ନାହିଁ। 2003 ମସିହାରୁ 2013 ଭିତରେ କରାଯାଇଛି। ଅବଶିଷ୍ଟ ମସିହା କିମ୍ବା ଅବଶିଷ୍ଟ ସମୟର ମାମଲା ଗୁଡ଼ାକୁ ଏଥିରେ ମାନେ ଜମା କରାଯାଇ ନାହିଁ, ସେ କେସ୍ ଗୁଡ଼ା ଡିଜିଟାଇଜ୍ କରାଯାଇ ନାହିଁ। ଡିଜିଟାଇଜ୍ ମାନେ ଆପଣ ବୁଝିପାରୁଥିବେ, ଡିଜିଟାଲି ଯେଉଁ ନାଁ ଗୁଡ଼ା ରହିବା କଥା କମ୍ପ୍ୟୁଟର ସିଷ୍ଟମରେ, ଏ ଯେଉଁ CCTN ବ୍ୟବସ୍ଥା ରହିବା କଥା, ସେଥିରେ ରହିପାରିନାହିଁ। 2003-12 ସମୟ ପର୍ଯ୍ୟନ୍ତ ସୀମିତ ରଖାଗଲା। ଫଳରେ 2013 ପୂର୍ବ ରେକର୍ଡ଼ ଗୁଡ଼ିକ ଡିଜିଟାଇଜେସନ୍ କରାଯାଇ ପାରିନଥିଲା। ସେଭଳିଆ ଅଡ଼ିଟ୍ ଯାଞ୍ଚରେ ଆଉ ମଧ୍ୟ ଦେଖାଯାଇଛି ଯେ ଯେଉଁମାନେ ଅଭିଯୋଗ କରିଛନ୍ତି ଅନଲାଇନ୍, ତାଙ୍କର ଗୋଟିଏ କେସ୍ ପାଇଁ ତ ଅନଲାଇନ୍ ପଞ୍ଜୀକରଣ ହେଇନି, ଅନେକ ଅପରାଧରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ମଧ୍ୟ ଠିକ୍ ଭାବରେ ସେଠି ଡିଜିଟାଇଜ୍ କରାଯାଇପାରି ନାହିଁ। ଅନେକ ଜଣେ ଅଭିଯୋଗକାରୀଙ୍କ ପାଇଁ ବିଭିନ୍ନ ID ଖୋଲିଯାଇଛି। ତେଣୁ ଯିଏ ସେଠି IIS ଯିଏ ଥିବ ତଦନ୍ତ ଅଧିକାରୀ, ସିଏ ମଧ୍ୟ ସେଠି ଜାଣିପାରୁନି, ଆକ୍ସେସ୍ କରିପାରୁନି, କାହାକୁ କେଉଁ କେସ୍ରେ କେଉଁ ଅଧିକାରୀ ତଦନ୍ତ ଅଧିକାରୀ କେମିତି ଆକ୍ସେସ୍ କରିବ ସେଟା ତାର କ୍ଲାରିଟି ମଧ୍ୟ ନାହିଁ। ତେଣୁ ଟୋଟାଲ ପୋଲିସିଂ ବ୍ୟବସ୍ଥାଟା ହିଁ ଫେଲିଓର ହେଇଗଲା ଏଇ ବ୍ୟବସ୍ଥାରେ। ଯେଉଁଠିକି ଆଶା କରାଯାଉଥିଲା ଏ CCTN ବ୍ୟବସ୍ଥାରେ ପୋଲିସିଂ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛ ରହିବ, ସ୍ୱଚ୍ଛତା ରହିବ, ତାହା ହୋଇପାରିଲା ନାହିଁ। ଆପଣ ଦେଖିବେ ତାପରେ 2018-23 ମଧ୍ୟରେ, 2018ରୁ 23 ମସିହା ମଧ୍ୟରେ ମାନୁଆଲି 7 ଲକ୍ଷ FIR ହେଇଥିଲା। 7 ଲକ୍ଷ FIRରୁ ମାତ୍ର 18,513ଟି କେସ୍ ଡିଜିଟାଇଜ୍ ରେକର୍ଡ଼ କରାଯାଇଥିଲା। 2018ରୁ 2023 ମସିହା ମଧ୍ୟରେ ମାନୁଆଲି 7,44,000 FIR ହେଇଥିଲା। ସେ FIR ବିରୁଦ୍ଧରେ, ସେଇ FIRରେ ମାତ୍ର 18,513ଟି କେସ୍ ଡାଏରୀକୁ ଡିଜିଟାଇଜ୍ କରାଯାଇଥିଲା। ତେଣୁ ଇଏ ପୁରା ଫ୍ଲପ୍। 7 ଲକ୍ଷ ହେଇଥିଲା କେସ୍, କିନ୍ତୁ ମାତ୍ର ହେଉଛି 18,513। ତେଣୁ CCTN ବ୍ୟବସ୍ଥା ମଧ୍ୟ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ, ଟ୍ରାନ୍ସପାରେନ୍ସି ଆସିପାରିଲା ନାହିଁ, କିମ୍ବା ତାକୁ ପ୍ରପରଲି ତଦାରଖ କରାଗଲା ନାହିଁ। ରାଜ୍ୟ ସ୍ତରର କଥା କୁହନ୍ତୁ କିମ୍ବା କେନ୍ଦ୍ର ସ୍ତରରେ ଯଦି ପ୍ରକୃତ ଭାବରେ ତଦାରଖ କରାଯାଇଥାନ୍ତା, ତାହେଲେ ସେଗୁଡ଼ିକ CCTN ବ୍ୟବସ୍ଥା ଆଜିକାଲି କାର୍ଯ୍ୟ ଆମେ ଜାଣିଥିବେ 2013 ମସିହା ଆରମ୍ଭ ହୋଇଥିଲା। କେଉଁଠି ଗୋଟେ ଅପରାଧୀ CCTV ମଧ୍ୟ ଲାଗିଥିଲା ସେତେବେଳେ। CCTV ମାନେ ବିଭିନ୍ନ ଥାନାକୁ ଗୋଟେ ଏକୀକରଣ କରାଯିବ। ସପୋଜ ଚନ୍ଦ୍ରଶେଖରପୁର ଥାନା ରହିଲା, ଶହୀଦ ନଗର ଥାନା ରହିଲା, ଭୁବନେଶ୍ୱର କ୍ୟାପିଟାଲ ଥାନା ରହିଲା, ସେଇଭଳି ଡିଜିଙ୍କ ଅଫିସ ରହିଲା। ୟା ସହିତ ଗୋଟେ ଲାଇନ୍ ଟ୍ରାକିଂ କରିବା କଥା, ମିଳିମିଶି ସେମାନେ ଗୋଟେ ଲାଇନ୍ରେ ଟ୍ରାକିଂ କରିବା କଥା, ବିଭିନ୍ନ ଥାନାରେ କେଉଁଠି ଅପରାଧୀ ରହିଛନ୍ତି, କେଉଁ ଅପରାଧ କେଉଁଠି ଘଟୁଛି, ସେ ସବୁଗୁଡ଼ା ଫେଲିୟର, ଟୋଟାଲ ସିଷ୍ଟମ୍ ହିଁ ଫେଲିୟର। ତେଣୁ 100 ଯେତିକି ଖର୍ଚ୍ଚ ହେଇଥିଲା 176 କୋଟି ଟଙ୍କା, ସେ ପାଣିରେ ପଡ଼ିଲା କହିଲେ। ତେଣୁ ଏଇଭଳିଆ ଭାବରେ CAG ଆମର ରିପୋର୍ଟ ଦାଖଲ କରିଛନ୍ତି। ତାପରେ ୟା ପୂର୍ବରୁ ମଧ୍ୟ ଏପ୍ରିଲ ମାସରେ 2025 ଏପ୍ରିଲ ମାସରେ ମଧ୍ୟ CAG ତାଙ୍କର ରିପୋର୍ଟ ଦାଖଲ କରିଥିଲେ ଇଲିଗାଲ ମାଇନିଂ ସମ୍ବନ୍ଧରେ। ଇଲିଗାଲ ମାଇନିଂ ହେଇଥିଲା ସେତେବେଳେ ଫରେଷ୍ଟ କ୍ଲିୟରାନ୍ସ ନ ପାଇକି, ଏନଭାଇରନମେଣ୍ଟ କ୍ଲିୟରାନ୍ସ ନ ପାଇକି ସେତେବେଳେ କାମ ଦିଆଯାଇଥିଲା ମାଙ୍ଗାନିଜ୍ ଏବଂ ଲୁହାପଥର ଖଣି। ତେଣୁ ଏଇ ଇଲିଗାଲ କାମ ବାବଦକୁ ସେତେବେଳେ କୁହାଯାଇଥିଲା କି 4000 କୋଟି ଟଙ୍କା ଫାଇନ୍ ଦେବେ। ସେ 4000 କୋଟି ଟଙ୍କା ମଧ୍ୟ ଆଜି ସୁଦ୍ଧା ତାଙ୍କର କଲେକ୍ସନ୍ ହୋଇପାରିଲା ନାହିଁ। ତେଣୁ ଏଥିରେ ବ୍ୟାପକ ଭାବେ ଅନିୟମିତତା ହୋଇଥିଲା।